ନାଁ ହେଉଛି ସାବିତ୍ରୀ ସେଠୀ। ଆମେ ଆସିଛୁ ବେଗନାରୁ। ଆମର ପଞ୍ଚାୟତ ହେଉଛି ଶିଳ୍ପଦା, ବ୍ଲକ ହେଉଛି ସାହାରପଡ଼ା। ତେଣୁକରି ଆମେ ମୋହନ ଭାଇକି ଦୁଃଖ ଜଣାଇବା ପାଇଁ ଆମେ ଆସିଛୁ ଯେ ଆମକୁ 400 ଟଙ୍କା ହିସାବରେ ମୋହନ ଭାଇକି ହାତ ଯୋଡ଼ିକିରି କହୁଛୁ ଯେ ଆମର ଟିକେ ଦାବିଟା ପୂରଣ କରିଦିଅନ୍ତୁ। ଏଇ ଯେଉଁ ଦରମା ବଢ଼ାଇବା ପାଇଁ ଦାବି। ଆମେ ସ୍କୁଲ ଗୁଡ଼ାରେ ଆଜ୍ଞା ରୋଷେଇ କରିବା ପାଇଁ କରିଛୁ, ରୋଷେଇ କରୁଛୁ, ପତ୍ର ଜାଳ ଠେକଉଛୁ। ତାପରେ ପତ୍ର ଜାଳକୁ ଆଜ୍ଞା ଆଖି କାନ ଫୁଟି ଯାଉଛି। ଯେଉଁ ଆଜ୍ଞା 300 ଛୁଆ, 200 ଛୁଆକୁ ରୋଷେଇ କରିକି ଦେବାଟା ବହୁତ କଷ୍ଟ। ମା ମାନେ ଗୋଟେ ଗୋଟେ ଘର ଛୁଆକୁ ଦେଇପାରୁନାହାନ୍ତି। ଆମେ ମେଞ୍ଚେ ଛୁଆକୁ ରନ୍ଧା ବଢ଼ା କରିକିରି ଆଜ୍ଞା ଆସୁଛୁ। ମାନେ 300 10ଟାରୁ ଯେ 4ଟା ପର୍ଯ୍ୟନ୍ତ, 4ଟା ବି ହେଉନାହାନ୍ତି, 3:30ରେ ଆସୁଛୁ। କିଛି ନହେଲେ 400 ଟଙ୍କା ଆମକୁ ଦିନକୁ ମଜୁରୀ ଦେଉନ୍ତୁ। 3000 ଟଙ୍କା, 100 ଟଙ୍କା ଲେଖା ମଜୁରୀ ଦେଉଛନ୍ତି ଏଇନା ଯାହାର ଆଜ୍ଞା ଆପଣ। ଆମେ ପିଲାଙ୍କୁ 200 ବି ହେଇଯାଉଛି, 100 ବି ହେଇଯାଉଛି, 400 ବି ହେଇଯାଉଛି। ସମୟ ନେଇକିରି ଆଜ୍ଞା 300 ବି ହେଇଯାଉଛି, 250 ବି। ଆଉ ଡେଲି ଯେଉଁ ସ୍କୁଲ ଗୁଡ଼ା କୁହାହେଉଛି, ଆମ ସ୍କୁଲରେ ତ 150 ପିଲା ଅଛନ୍ତି। ତାପରେ ପତ୍ର ଜାଳ ତ ଯାହା ଦେଉଛନ୍ତି ଦେଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି ମା ମାନେ, ମୋହନ ଭାଇ ବୁଝିପାରୁନି। ଆଉ ସେ କଥା କ'ଣ କହିବି ଆଜ୍ଞା? ତେଣୁକରି ମୋହନ ଭାଇକି ଆମେ ରାଜନୀତି, ଆମେ ଦୁନିଆ ଛଡ଼ା ଏକତା ହେଇକିରି ସରକାର ଚେଞ୍ଜ କନୁ। ଯଦି ସରକାର ଚେଞ୍ଜ କରିବା ଭିତରେ ବି ମୋହନ ଭାଇ ଆମ କଥା ବୁଝୁନାହାନ୍ତି, ବୁଝୁଛନ୍ତି? ଏଇ କେତେ ତାରିଖରେ ଆମେ ଆସିଛୁ, ବାରମ୍ବାର ଦାବି କରିଛୁ ଯେ ମୋହନ ଭାଇ, ଆମକୁ ତୁମକୁ ହାତ ଯୋଡ଼ିକିରି କହୁଛୁ, ତୁମକୁ ଆମେ ବେସମ୍ମାନ କରୁନାହାନ୍ତି, ଭାଇ ହିସାବରେ ଆମେ ଦେଖିଛୁ, କିନ୍ତୁ ଆମମାନଙ୍କୁ ଟିକେ ଆଖି ଦଉନ୍ତୁ। ଆମେ ବହୁତ ଭିକାରୀ ଭଳି ଆମକୁ ବହୁତ ହୀନ ଦେଖିକିରି କହୁଛନ୍ତି। ତେଣୁକରି ଆମେ ସବୁଥିରେ 3000 ଟଙ୍କାରେ କ'ଣ ଛୁଆ ପିଲା ପୋଷି ପାରିବୁ? ଆମେ ଯେଉଁ ଛୋଟ ଛୋଟ ଛୁଆଙ୍କୁ ପୋଷି ପାରିବୁ? ଆମେ ଯେଉଁଠିକି ଗଲେ ମଜୁରୀ ନା 400 ଟଙ୍କା, 300 ଟଙ୍କା ମଜୁରୀ କଲେନି। ତେଣୁକରି 10 ମାସଟା 12 ମାସକୁ କରିଦିଅନ୍ତୁ, ଆଉ ଯେଉଁ ଏରିୟର ହିସାବରେ ଯେତିକି ଅଛି ପଇସା ଛାଡ଼ନ୍ତୁ, ତାପରେ 400 ଟଙ୍କା ଲେଖା ମଜୁରୀ କରନ୍ତୁ। ଆଉ ବର୍ଷରେ ଶାଢ଼ୀ ସେଗା ତ ସିଏ ଦେବେ, 3 ମାସରେ ତ ଦେଇନାହାନ୍ତି, ସିଏ ଦେବେ। ତେଣୁକରି ଯେଉଁ ବର୍ଷରେ ଦୁଇଟା ଶାଢ଼ୀ ସାୟା ଇଏ ଚେଞ୍ଜ କରିକି ଦିଅନ୍ତୁ।
ଆପଣଙ୍କର ପଇସା ବି ବାକି ଅଛି 3 ମାସ?
3 ମାସର ତ ଇଏ ଅଛି ଆଜ୍ଞା। ନଭେମ୍ବର ମାସରୁ ଅଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ମାନେ ଏଇଟା ଫେବୃଆରୀ ଚାଲିଲା। ନାଇଁ, ମାସକୁ ଯେଉଁ ଦରମାଟା ଦେଉଛନ୍ତି, ଯେଉଁ ଦରମାଟା ବି ଦେଉଛନ୍ତି ଆଜ୍ଞା, ଯେଉଁ ମାଷ୍ଟରମାନଙ୍କୁ 1 ତାରିଖ ଛାଡ଼ୁଛୁ, ଆମକୁ 10 ତାରିଖରେ ଛାଡ଼ନ୍ତୁ, ତଥାପି ଆମେମାନଙ୍କୁ ସେତିକିଟା ବି ଆମେ ମନ ଆଦରିକିରି ରହିଦଉ। ଠିକ୍ ସମୟରେ ଏଇ 3 ମାସ ହେଲା ସାର୍ ଆମକୁ ଦରମା ଦେଇନାହାନ୍ତି। କ'ଣ କହିମୁ? ତେଣୁକି ମୋହନ ଭାଇକି ଆପଣ ଯଦି ନ ବୁଝିବେ, ଏମିତି ଆଜ୍ଞା ଲଢ଼େଇ କରି କରି ଚାଲୁଥିମୁ। ଆଉ ଆମେ ତ ଏଇ ଯେ ବୁଝିବେ, ଆଉ ଯେଉଁଦିନ ବୁଝିବେ ଆମେ ସେଦିନ ଛାଡ଼ିଦେମୁ। ଆଉ
ପଞ୍ଚାୟତ ନିର୍ବାଚନ ବି ଅଛି।
ଆଜ୍ଞା, ଶିଳ୍ପଦା ପଞ୍ଚାୟତର ପରା ଆମର। ହଁ, ଆମେ ତ ଭୋଟ କରିବା ପାଇଁ ଚାହିଁଛୁ। ଆମେ ତ ସେଇ ମୋହନ ଭାଇକି ମାନେ ସରକାର ଚେଞ୍ଜ କରିବ କାହିଁ ଯେଉଁ ପୁରା କାହିଁ ଆମେ ଦେବଗଡ଼ ଆଡ଼ୁ ଯାଇକିରି ବୁଲି ବୁଲି ତଥାପି ଆମେ ସରକାର ଚେଞ୍ଜ କଲେ ଆମ ଦୁଃଖ କଥା ଜାଣିବେ ବୋଲି ଆମେ ଚେଞ୍ଜ କରିଦେଲୁ।